ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ହେଲେ ମିଳୁନି ଭତ୍ତା। ଫଳରେ ଆବଶ୍ୟକ ଚିକିତ୍ସାରେ ବଞ୍ଚିତ ହେଉଛନ୍ତି 70 ବର୍ଷୀୟ ବୃଦ୍ଧା ଜୈନ ସିଂହ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଂହସାହିରେ ବଡ଼ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବୃଦ୍ଧା। ମୂଲ ଲାଗି ପେଟ ପୋଷୁଥିବା ଏହି ଅସହାୟ ପରିବାର ନିଜ ଅଧିକାର ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତାଙ୍କୁ କେବେ ମିଳିବ ସହାୟତା, କିଏ ବୁଝିବ ତାଙ୍କ ଦୁଃଖ?
ଅସ୍ୱାସ୍ଥ୍ୟକର ପରିବେଶରେ ଏବଂ ଚଟାଣରେ ପଡ଼ି ରହିଛନ୍ତି ଅସହାୟ ଭିନ୍ନକ୍ଷମ ବୃଦ୍ଧା ଜୈନ ସିଂହ। ଆଉ ହାତ ଗୋଡ଼ ଚଳୁନି। ଏବେ ନିଜର ସମସ୍ତ କାର୍ଯ୍ୟ ପାଇଁ ପରିବାର ଉପରେ ସେ ନିର୍ଭରଶୀଳ। ଡେରାବିଶ ବ୍ଲକ ସିଂହ ସାହିର ଏହି ବୃଦ୍ଧାଙ୍କ ଦୁଃଖ ବୁଝିବ କିଏ? ବୟସ ପାଖାପାଖି 70 ବର୍ଷ ହେଲାଣି। ଆଜନ୍ମ ଭିନ୍ନକ୍ଷମ ଏହି ବୃଦ୍ଧାଙ୍କ ପାଇଁ ଏବେ ଜୀବନ ବୋଝ ପାଲଟି ଯାଇଛି। ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, କିନ୍ତୁ ଭତ୍ତା ମିଳୁନି। ତେଣୁ ନିଜର ଚିକିତ୍ସା କରିବେ କେମିତି? ଅଭିଯୋଗ ନେଇ ବାରମ୍ବାର ଡେରାବିଶ ବ୍ଲକକୁ ଦୌଡ଼ିଲେଣି ପରିବାର ଲୋକେ, କିନ୍ତୁ କେହି ଶୁଣୁନାହାନ୍ତି। ମାସକୁ ଖାଲି ଚାଉଳ ଗଣ୍ଡାକ ମିଳୁଛି, ହେଲେ ଔଷଧ ପାଇଁ ଟଙ୍କା ନାହିଁ। ଆର୍ଥିକ ଅନଟନ ପାଇଁ ଅଟକି ରହିଛି ଜୈନଙ୍କ ଚିକିତ୍ସା।
ସାର୍, ଏ ଅକର୍ମଣ୍ୟ ଭଉଣୀ କିଛି ପାଇପାରୁନାହିଁ, ଆଉ ତେଣୁକରି ମୁଁ ଏକୁଟିଆ ଏକୁଟିଆ ଆଜ୍ଞା ହଇରାଣ ହେଉଛି, କ'ଣ କରିବି ଆଜ୍ଞା? ବିଡ଼ିଓ ତ ବିଡ଼ିଓକୁ କାଗଜ ଦେଲି, ଆମ କଥା ଶୁଣିଲାନି। ସେ କବାଟ ବି ଖୋଲୁନି, ମାନେ ପଦାକୁ ଆମକୁ ଭିତରକୁ ଛାଡ଼ୁନି। ଆଉ ତାଙ୍କ ପାଖରେ ଯେଉଁ ଆମର ବସିଛନ୍ତି, ମାନେ ଯେଉଁ ତାଙ୍କ ପିଅନ ବସିଛନ୍ତି, ସେ କହୁଛି ନାଇଁ ବିଡ଼ିଓ ନାହାନ୍ତି। ବିଡ଼ିଓ ଥାଇକି କହୁଛି ବିଡ଼ିଓ ନାହାନ୍ତି।
ନଣନ୍ଦ ହବ, ହଇରାଣ ଅବସ୍ଥା। ତା ଗୋଡ଼ ଭାଙ୍ଗି ଯାଇଛି, ଘୁଅ ମୁତ ଫୋପାଡୁଛି, ଭଲ ମନ୍ଦ କରୁଛି, ଆଉ କ'ଣ କରିବୁ? ହଇରାଣ ହେଉଛି ମୁଁ। ଆଉ ବିଡ଼ିଓ ପାଖକୁ ନେଇ ଯାଇଥିଲି, ସେ ଶୁଣୁନାହାନ୍ତି। କହୁଛି ସେଠି ଗଲେ ସେ କହୁଛି ଆଉ ଜଣେ ନାହିଁ, ସେ କହୁଛି ସେଠିକି ଯା, ସେଠିକି ଯା, ସବୁଆଡ଼େ ମୋତେ ଆମକୁ କୁଆଡ଼େ ବୁଲାଉଛନ୍ତି। ଆଉ ସେ ପଇସା ଖଣ୍ଡେ କେମିତି ପାଇବ, ଭଲରେ ଖଣ୍ଡେ ଖାଇବ, କେମିତି ଭଲରେ ରହିବ, ସେତିକି। ଆଉ ଚାଉଳ ଖଣ୍ଡେ ପଇସା ଖଣ୍ଡେ ପାଇନି ଆମର, ସେ କିଛି ଆଉ କିଛି ଦରକାର ନାହିଁ। ଆଉ ରାସ୍ତା କାମଟା କେମିତି ଆମର ହବ?
ଜୈନ ଏବେ ଭାଇ ଅରୁଣ ସିଂଙ୍କ ସହ ରହୁଛନ୍ତି। ଅରୁଣଙ୍କ ବୟସ ମଧ୍ୟ ହଟିଲାଣି। ଯାହା ଯେମିତି ମୂଲ ଲାଗି କିଛି ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳୁଛି। ଭଉଣୀର ଦୁଃଖ ବଖାଣିଲା ବେଳେ ଅରୁଣଙ୍କ ଲୁହ ଆଉ କୋହ ବୋଲ ମାନୁନଥିଲା। ତଥାପି ମନରେ ଆଶା, ଭଉଣୀକୁ ତାର ପ୍ରାପ୍ୟ ମିଳିବ।
ଆଜ୍ଞା, ପିଲାବେଳରୁ ତ ଏମିତି ପଡ଼ିକିରି ଦଦରା ହେଇକିରି ପଡ଼ିଛି ଘରେ। ଆଉ ଭାଇ ଆଉ ତା ସ୍ତ୍ରୀ ଲୋକ ପୋଷୁଛି 2 ଜଣ, ଆଉ କେହି ନାହାନ୍ତି ତାଙ୍କର। ଏ ଗାଁ ଗଣ୍ଡା ବୁଲନ୍ତି, ଆଉ ମୂଲ ମାଜି ତ ଆଉ ପାରୁନାହାନ୍ତି। ଏ ଗାଁ ଗଣ୍ଡା ବୁଲିକି ପେଟ ପୋଷନ୍ତି। ସକିନ କଣ୍ଡେ ହେଇନି। ବିଡ଼ିଓ ବାବୁକୁ ଦିଆହେଇଛି, ସାର୍ଟିଫିକେଟ୍ ବି ମିଳିଛି, କାହିଁକି ଆସିନାହିଁ? ଆଇଲେ ଭଲ, ବୁଢ଼ୀ ଲୋକ ଖାଆନ୍ତା, ସେମାନଙ୍କୁ ବି ସାହାଯ୍ୟ ମିଳନ୍ତା।
ତାଙ୍କର ତ ଆମର ଯେତେବେଳେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଥିଲା, ତାଙ୍କୁ ଡକ୍ଟର UDI ସାର୍ଟିଫିକେଟଟା ଦେବାରେ ଲେଟ୍ ହେଇଗଲା। ତାଙ୍କୁ 85% ଦିଆହେଇଛି ଏବଂ ଆମେ ତାଙ୍କୁ ଫଲୋଅପ୍ ନେଇକରି ଇମିଡ଼ିଏଟ୍ ସାଙ୍କସନ୍ କରିକି ତାଙ୍କର ଯାହା ପ୍ରାପ୍ୟ ଆମେ ଦେଇଦେବୁ।
ଏହି ଭିନ୍ନକ୍ଷମ ବୃଦ୍ଧାଙ୍କ ସ୍ୱର କେବେ ପ୍ରଶାସନ ପାଖରେ ପହଞ୍ଚିବ? କେବେ ଦୂର ହେବ ତାଙ୍କ ଦୁଃଖ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।